ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳେ ସକାଳେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର। ତ ଗୁରୁବାର ଦିନ ହେଉଛି ବଡ଼ ଠାକୁରାଣୀ ମାଆଙ୍କର ଆଜି ପୂଜା। ତ ସକାଳେ ଉଠି ମୁଁ ଗାଧୋଇ ପାଧେଇ, ମାଆ ବି ମୋତେ ଟିକେ ହେଲ୍ପ କଲେ, ଯାଇକି ଗୋବର ପାଣି ଟିକେ ପକାଇଦେଲେ। ଯେହେତୁ ମୁଁ ଆଜି ଟିକେ ଲେଟ୍ରେ ଉଠି ଯାଇଥିଲି, ସେଥିପାଇଁ ମାଆ ମୋତେ ଡାକିଲାରୁ ମାଆ ମୋତେ ଟିକେ ହେଲ୍ପ କରିଦେଇଥିଲେ। ଗାଧୋଇ ଆସି ମୁଁ ଚାଲିଲି ଆଉ କିଛି ଝୁଣ୍ଟି ପକାଇବା ପାଇଁ। ତାପରେ ସେ ମୋର କାମ ସରିଗଲା। ତାପରେ ପୂଜା ଆରମ୍ଭ ହେଇଗଲା। ପୂଜାରେ ମୋ ପୁଅ ବି ସେତେବେଳକୁ ଉଠି ଯାଇଥିଲା, ସେ ମୋତେ ଟିକେ ହେଲ୍ପ କଲା ଭିଡ଼ିଓ କରିବାରେ। ତାପରେ ସେତେବେଳକୁ ଦିନ ହେଇଯାଇଥିଲା। ମୋର କେବେ ଏମିତି ଲେଟ୍ ହୁଏନି, କିନ୍ତୁ ଆଜି ଫାଷ୍ଟ ଟାଇମ୍ ଲେଟ୍ ହେଇଯାଇଛି। କିନ୍ତୁ ଚେଷ୍ଟା କରିବି ନେକ୍ସଟ ଗୁରୁବାରକୁ ମୁଁ ଲେଟ୍ରେ ଉଠିବିନି, ଜଲ୍ଦି ଉଠିବି। ମୁଁ ପ୍ରାୟତଃ ଜଲ୍ଦି ଉଠିଯାଏ, ମୋତେ ରାତିରେ ନିଦ ହୁଏନି ଗୁରୁବାର ଥିଲେ। କିନ୍ତୁ କେମିତି ଏଥର ନିଦ ହେଇଗଲା ମୁଁ କିଛି ବି ବୁଝିପାରୁନି। ସରି, ସେ ପାଇଁ ଭଗବାନଙ୍କୁ ବି ମୁଁ ସରି ମାଗିଦେଇଛି। ତାପରେ ଚାଲିଲି ମୋ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସାରି ମୁଁ ମୋର ଲକ୍ଷ୍ମୀ ପୂଜା ଆରମ୍ଭ କଲି। ଲକ୍ଷ୍ମୀ ପୂଜାରେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିଛି। ତ ଆପଣମାନଙ୍କୁ ଯଦି ମୋର କେଉଁଠି ବି ଭୁଲ ଲାଗୁଥିବ, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଆପଣମାନଙ୍କର ସେପଟେ କେମିତି କି କାହାର କେମିତି ବିଧି, ମୋତେ ବି ଟିକେ ନିହାତି କହିବେ। ମୁଁ କାହାର ଜାଣିବି, ଆପଣମାନଙ୍କଠୁ ଜାଣିକି ହୁଏତ କିଛି ପୂଜା କରିପାରେ। ତାପରେ ପୂଜା ସରିଲା ପରେ ମୁଁ ଏଥର କିଛି ଠାକୁରଙ୍କ ପାଖରେ ପିଠାର ଲଗେଇ ପାରିନଥିଲି, ବାସ୍ ଖାଲି ଫଳ ହିଁ ଲଗେଇ ଦେଇଥିଲି। ଏଇଥିପାଇଁ କି ମୋ ଭାଣିଜୀ ଦେହ ଖରାପ, ମୋତେ ସେଠିକି ଯିବା ପାଇଁ ପଡ଼ିବ ତାକୁ ନେଇକି ମେଡ଼ିକାଲ। ମୁଁ ଜଲ୍ଦି ପୂଜା ସାରି ମେଡ଼ିକାଲ ଆମେ ଚାଲିଗଲେ ଡକ୍ଟରଙ୍କ ପାଖରେ। ଡକ୍ଟରଙ୍କ ପାଖରେ ଦୁଇଟା ଯାକ ଭାଣିଜୀଙ୍କ ଦେହ ଖରାପ ହେଇଥିଲା, ସେଥିପାଇଁ ମୋତେ ଯିବା ପାଇଁ ପଡ଼ିଲା। ରହୁଛି, ବାଏ ବାଏ, ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ।